ଗୁଜରାଟରେ ଅଛି ବିଶ୍ୱର ସବୁଠୁ ଦାମୀ ଗଣେଶ ମୂର୍ତ୍ତି। ମୂର୍ତ୍ତିର ମୂଲ୍ୟ 600 କୋଟିରୁ ଅଧିକ। ବର୍ଷରେ ଥରେ ପୂଜା ପାଆନ୍ତି ଏହି ଗଣେଶ ମୂର୍ତ୍ତି। ଗଣେଶ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର। ହୀରାର ସହର ତଥା ଗୁଜରାଟର ଆର୍ଥିକ ରାଜଧାନୀ ଭାବରେ ପ୍ରସିଦ୍ଧ ସୁରଟରେ ଗଣେଶ ପୂଜା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ବହୁମୂଲ୍ୟ ହୀରା ଗଣେଶ ଜଣେ ବ୍ୟବସାୟୀଙ୍କ ଘରେ ପୂଜା କରାଯାଉଛି। ପ୍ରାକୃତିକ ହୀରାରେ ଭଗବାନ ଗଣେଶଙ୍କର ଆକୃତି ଦୃଶ୍ୟମାନ ହେଉଛି। ଆଉ ଏହି ଗଣେଶଙ୍କ ନାଁ ହେଉଛି କରମ ଡାଇମଣ୍ଡ ଗଣେଶ। ସୁରଟରେ ଏହି ବିରଳ ଗଣେଶ ମୂର୍ତ୍ତିଙ୍କୁ ବର୍ଷକୁ ମାତ୍ର ଥରେ ପୂଜା କରାଯାଏ। ଏହି ଗଣେଶ ମୂର୍ତ୍ତି ବିଶ୍ୱର ସବୁଠାରୁ ଦାମୀ ଗଣେଶ ମୂର୍ତ୍ତି ବୋଲି କୁହାଯାଉଛି। ମୂର୍ତ୍ତିର ମୂଲ୍ୟ ଆନୁମାନିକ ପ୍ରାୟ 600 କୋଟିରୁ ଅଧିକ ହେବ। ସୁରଟର ହୀରା ଶିଳ୍ପପତି କନୁଭାଇ ଆସୋଦାରିଆଙ୍କ ପାଖରେ ପ୍ରାକୃତିକ ଭାବେ ପ୍ରାପ୍ତ ହୀରା ଗଣେଶ ଅଛନ୍ତି। ଏହି ଗଣେଶ ଆକୃତିର ହୀରା କୋହିନୂର ହୀରାଠାରୁ ବି ବଡ଼। ଏହି ବୃହତ୍ ହୀରାରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଦେଖାଯାଉଥିବାରୁ ସେ ଏହାକୁ ସଂରକ୍ଷିତ ରଖିଛନ୍ତି ଓ ଭକ୍ତି ଭାବରେ ପୂଜା କରୁଛନ୍ତି। ସୂଚନା ଅନୁଯାୟୀ, 15 ବର୍ଷ ତଳେ ବ୍ୟବସାୟୀ କନୁଭାଇ ଆସୁଧାରିଆ ବ୍ୟବସାୟ ପାଇଁ ବେଲଜିୟମ ଯାଇଥିବା ବେଳେ ଏକ ରଫ୍ ହୀରା ନେଇ ଘରକୁ ଫେରିଥିଲେ। ଏହାପରେ ଦିନେ ତାଙ୍କ ବାପା ସ୍ୱପ୍ନରେ ଦେଖିଲେ ଯେ ଉକ୍ତ ହୀରାରେ ଗଣେଶ ଅଛନ୍ତି। ଏହାପରେ ହୀରାକୁ ଦେଖିଲେ ଜଣାପଡ଼ିଲା ଯେ ତାହା ଗଣେଶଙ୍କ ପରି ଦେଖାଯାଉଛି। ଏହି ହୀରାର ଓଜନ 182.3 କ୍ୟାରେଟ ଓ 36.5 ଗ୍ରାମ। ଏହାକୁ ଆଫ୍ରିକାର ଏକ ଖଣିରୁ ଖନନ କରାଯାଇଥିଲା। Bureau report, ରାଇସିଙ୍ଗ Odisha.